ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ କେଉଁଠାରେ ବି ରହୁନା କାହିଁକି, କିପରି ବି ରହୁନା କାହିଁକି, ବୟସରେ ଯେତେ ଛୋଟ ହେଉନା କାହିଁକି ଅବା ଯେତେ ବଡ଼ ହେଉନା କାହିଁକି, ଧନୀ ହେଉ ଅବା ଗରିବ ହେଉନା କାହିଁକି, ସେ ସର୍ବଦା ଗ୍ରହମାନଙ୍କର ପ୍ରଭାବରେ ହିଁ ରହିଥାଏ ଏବଂ ଗ୍ରହମାନେ ହିଁ ନିର୍ଦ୍ଧାରିତ କରିଥାନ୍ତି କି କିପରି ହେବ ସେହି ମଣିଷର ବ୍ୟକ୍ତିତ୍ୱ ଓ ତାର ଆର୍ଥିକ ସ୍ଥିତି, ପରିବାର, ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ଇତ୍ୟାଦି। ଏହିପରି ଭାବରେ ମଣିଷ ଯେଉଁ ବାରରେ ଜନ୍ମ ହୋଇଥାଏ, ସେହି ଦିନର ଗ୍ରହମାନଙ୍କର ପ୍ରଭାବ ସେହି ମଣିଷଠାରେ ପ୍ରଭାବ ପକାଇଥାନ୍ତି। ଏହି ପ୍ରଭାବ ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ, ଏହି ବିଷୟରେ ହିଁ ଆଜି ଆମେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶନିବାର ଦିନ ଜନ୍ମ ହୋଇଥିବା ମଣିଷର କିପରି ହୋଇଥାଏ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଶାରୀରିକ ଗଠନ, କ୍ୟାରିୟର, ବନ୍ଧୁତା, ପ୍ରେମ ସମ୍ପର୍କ, ଶୁଭ ଦିନ, ଶୁଭ ରଙ୍ଗ ଓ ଶୁଭ ବାର ଇତ୍ୟାଦି ବିଷୟରେ। ଏଥିପାଇଁ ଆଜିର ଏହି ଭିଡ଼ିଓଟିକୁ ବଡ଼ ଧ୍ୟାନର ସହକାରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ ଜଣାଇବୁ କିଛି ଖାସ୍ କଥା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆଜି ଆମେ ଆଲୋଚନା କରିବା କି ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିର କିପରି ହୋଇଥାଏ ବ୍ୟକ୍ତିତ୍ୱ ଓ ଶାରୀରିକ ଗଠନ। ପ୍ରିୟ ଦର୍ଶକ ବନ୍ଧୁ, ଶନିବାର ଦିନ ଜନ୍ମ ହୋଇଥିବା ମଣିଷଠାରେ ଶନି ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ। ଏଣୁ ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଶ୍ୟାମଳ ବର୍ଣ୍ଣର ହୋଇଥାନ୍ତି ବା କଳା ହୋଇଥାନ୍ତି। ଏମାନେ ସର୍ବଦା ନିଜ ଲାଇଫରେ ମସ୍ତ ରହିଥାନ୍ତି। ଏମାନଙ୍କୁ ଯଦି କେହି ସାମାନ୍ୟ ଅପମାନ କରିଦିଏ ତ ଏମାନେ ତାହାକୁ ଜୀବନ ସାରା ମନେ ରଖିଥାନ୍ତି। ଏମାନେ ନିଜ ଜୀବନରେ ବହୁତ ମାପି ଚୁପି ବୁଝି ବିଚାରି ଚଳିଥାନ୍ତି। ଏଥିପାଇଁ ଲୋକମାନେ ଏମାନଙ୍କୁ ଅଳସୁଆ ବୋଲି କହିଥାନ୍ତି। କୌଣସି ବି ଆଲୋଚନାରେ ଏମାନେ ତର୍କର ସହକାରେ ନିଜର ମତ ରଖିଥାନ୍ତି। ଭଲ ଲୋକଙ୍କୁ ଖରାପ ଓ ଖରାପ ଲୋକଙ୍କୁ ଭଲ ଭାବିବା ଏମାନଙ୍କର ଅଭ୍ୟାସ ଅଟେ। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅତି ସାହସୀ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଦୈନନ୍ଦିନ ଚଳନି ବ୍ୟର୍ଥରେ ଯାଇଥାଏ। ଏଥିପାଇଁ ଏମାନେ ବିଳମ୍ବରେ ଉଠିଥାନ୍ତି, ବିଳମ୍ବରେ ଶୋଇଥାନ୍ତି। ଖାଇବା ପ୍ରତି ଏମାନଙ୍କର ଲୋଭ ରହିଥାଏ। ତଥାପି ମଧ୍ୟ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ଅନ୍ତର୍ମୁଖୀ ପ୍ରକୃତିର ହୋଇଥାନ୍ତି। ଏମାନଙ୍କୁ ବିଳମ୍ବରେ କ୍ରୋଧ ଆସିଥାଏ ଏବଂ ବିଳମ୍ବରେ ମଧ୍ୟ କ୍ରୋଧ ଶାନ୍ତ ହୋଇଥାଏ। ଏମାନେ ଜନକଲ୍ୟାଣ କାର୍ଯ୍ୟ କରିବାକୁ ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ନିଜର କର୍ତ୍ତବ୍ୟ ବୋଲି ମନେ କରିଥାନ୍ତି। କୌଣସି ସ୍ଥାନକୁ ଯିବାର ଇଚ୍ଛା ନଥିଲେ ବାଟ ଜାଣିନାହିଁ ଅବା ଇଚ୍ଛା ନାହିଁ ବୋଲି କହି ଟାଳି ଦିଅନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଜୀବନର ପ୍ରାରମ୍ଭରୁ ଅତି କଷ୍ଟକର ଜୀବନ କାଟିଥାନ୍ତି, କିନ୍ତୁ ବୃଦ୍ଧ ଅବସ୍ଥା ଏମାନଙ୍କ ପାଇଁ ଅତି ସୁଖମୟ ହୋଇଥାଏ। ଏବେ ଜାଣିବା ଏମାନଙ୍କର କ୍ୟାରିୟର ଓ ଆର୍ଥିକ ସ୍ଥିତି। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି କେବେ ବି ପରିଶ୍ରମ କରିବାକୁ ପଛାନ୍ତି ନାହିଁ। ଶାରୀରିକ ପରିଶ୍ରମ ପାଇଁ ଓ ମାନସିକ ପରିଶ୍ରମ କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାନ୍ତି। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଯୋଗ୍ୟ ହୋଇଥିଲେ ମଧ୍ୟ ମାନ ସମ୍ମାନ ପାଇନଥାନ୍ତି। ଏମାନେ କର୍ମଠ ହୋଇଥାନ୍ତି, କିନ୍ତୁ ଏମାନେ କର୍ମଠ ହେଲେ ମଧ୍ୟ ଏମାନଙ୍କୁ ବହୁତ ବିଳମ୍ବରେ ସଫଳତା ମିଳିଥାଏ। ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ବିଜ୍ଞାନ, ଟେକ୍ନୋଲୋଜି, କୃଷି, ବାହନ ସମ୍ବନ୍ଧୀୟ କାର୍ଯ୍ୟ, ଭୂଗୋଳ, ପୁରାତନ ତତ୍ତ୍ୱବିତ୍, ଜଜ୍, ଗୁଇନ୍ଦା ବିଭାଗ, ପଥର, କାଠ ଓ ଲୁହା ବ୍ୟବସାୟରେ ଉନ୍ନତି କରିଥାନ୍ତି। ଜୀବନରେ ଯେତେ ବି ସମସ୍ୟା ଆସିଲେ ମଧ୍ୟ ତାହାକୁ ପାରି ହୋଇ ଜୀବନରେ ଉନ୍ନତି କରିଥାନ୍ତି। ଏମାନେ କେବେ ବି ବିପଦକୁ ଭୟ କରନ୍ତି ନାହିଁ। ଏମାନେ ଖର୍ଚ୍ଚ କରିବାରେ କଞ୍ଜୁସି ହୋଇଥାନ୍ତି। ଏମାନେ ମନ ଇଚ୍ଛା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି ନାହିଁ। ଏବେ ଜାଣିବା ଏମାନଙ୍କର ବନ୍ଧୁତା, ପ୍ରେମ ସମ୍ପର୍କ ଓ ବୈବାହିକ ଜୀବନ ବିଷୟରେ। ଏମାନଙ୍କର ବନ୍ଧୁ ବହୁତ କମ୍ ହୋଇଥାନ୍ତି, କିନ୍ତୁ ଏମାନେ ନିଜର ବନ୍ଧୁମାନଙ୍କ ପ୍ରତି ବଡ଼ ସଚ୍ଚୋଟ ହୋଇଥାନ୍ତି। ଏମାନେ ନିଜର ପ୍ରେମ ସମ୍ପର୍କକୁ ବହୁତ ସଚ୍ଚୋଟ ଓ ନିଷ୍ଠାର ସହକାରେ ପାଳନ କରିଥାନ୍ତି, କିନ୍ତୁ ଏମାନେ ନିଜର ପ୍ରେମକୁ ଅନ୍ୟ ଆଗରେ ପ୍ରଦର୍ଶନ କରନ୍ତି ନାହିଁ। ଏମାନଙ୍କର ବୈବାହିକ ଜୀବନ ଲମ୍ବା ହୋଇଥାଏ, କିନ୍ତୁ କ୍ଳେଶ ଓ କଳହପୂର୍ଣ୍ଣ ହୋଇଥାଏ। ତଥାପି ମଧ୍ୟ ସୁଚାରୁ ରୂପେ ନିଜର ପରିବାରର ଦାୟିତ୍ୱ ବହନ କରିଥାନ୍ତି। ଏବେ ଜାଣିବା ଏମାନଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏମାନଙ୍କର ଆୟୁଷ ବହୁତ ଲମ୍ବା ହୋଇଥାଏ, କିନ୍ତୁ ମଧ୍ୟମ ଆୟୁ ବା ବୃଦ୍ଧ ଅବସ୍ଥାରେ କିଛି ରୋଗ ଏମାନଙ୍କୁ ମାଡ଼ି ବସିଥାଏ, ଯେପରିକି ଆଣ୍ଠୁଗଣ୍ଠି ବାତ, ପଥର ରୋଗ, ଦୁର୍ବଳତା, ଅଣ୍ଟା ଧରା ରୋଗ ଆଦି ଦେଖା ଦେଇଥାଏ। ଏମାନଙ୍କ ପାଇଁ କିଛି ଖାସ୍ କଥା, ଏମାନେ ମହାଲକ୍ଷ୍ମୀଙ୍କର ପୂଜା ସର୍ବଦା କରିବା ଉଚିତ ଅଟେ। ଏମାନଙ୍କର ମନ ଖୁବ୍ ଶୀଘ୍ର ଉଦାସ ହୋଇଯାଏ, ଏଣୁ ମନକୁ ସୁଦୃଢ଼ ରଖନ୍ତୁ। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, 6 ଓ 9। ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଓ ଜାମୁକୋଳିଆ ରଙ୍ଗ। ଶୁଭ ବାର ହେଉଛି ଶନିବାର, ଶୁକ୍ରବାର ଓ ବୁଧବାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।